ଆଜ୍ଞା ନମସ୍କାର। ଓଡ଼ିଶା ସମ୍ବାଦର ବିଶେଷ କାର୍ଯ୍ୟକ୍ରମ ଦୁନିଆ ଚିନ୍ତାକୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ଏହି ଦୁନିଆ ଚିନ୍ତା କାର୍ଯ୍ୟକ୍ରମରେ ଆମେ ଶୁଣୁଛେ ବିଭିନ୍ନ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସହିତ ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଏବଂ ପରିଚିତ। ଶ୍ରୋତାବନ୍ଧୁ, କିଛି ଦିନ ତଳେ ରାଜ୍ୟ କର୍ମଚାରୀ ପ୍ରବରଣ ଆୟୋଗ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟର ଜଣେ କର୍ମଚାରୀ ଭିଜିଲାନ୍ସ ହାତରେ ଧରାପଡ଼ିବା ଏବଂ ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଯେତିକି ସମ୍ପତ୍ତି ଜବତ ହେଲାଣି, ତାହା ବର୍ତ୍ତମାନ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ। ତାକୁ ନେଇ ଆଜିର ଚିନ୍ତା ଏବଂ ଉପସ୍ଥାପନା। ଏହି କିଛି ଦିନ ତଳେ ରାଜ୍ୟ କର୍ମଚାରୀ ପ୍ରବରଣ ଆୟୋଗ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ଘରୁ ବିପୁଳ ପରିମାଣର ଟଙ୍କା, ସୁନା ସମେତ ଆବେଦନକାରୀମାନଙ୍କ ପ୍ରବେଶିକା ପତ୍ର ଜବତ ହୋଇଛି। କେହି କେହି ଏହି ଚଢ଼ାଉକୁ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଚଢ଼ାଉ ବୋଲି କହୁଛନ୍ତି। ଏଥିରେ ଷ୍ଟାଫ୍ ସିଲେକ୍ସନ କମିଶନର ସୁନାମ ଉପରେ ମଧ୍ୟ ଆଞ୍ଚ ଆସିଛି। ଏହି ମାମଲାରେ ଧରାପଡ଼ିଥିବା ସର୍ବଗିଳା ବିରଞ୍ଚି ସାହୁଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ମଧ୍ୟ ଦେଇଛନ୍ତି। କୌଣସି ଏକ ସଂସ୍ଥାର ଜଣେ କର୍ମଚାରୀଙ୍କ ବ୍ୟକ୍ତିଗତ ଆଚରଣକୁ ନେଇ ଗୋଟିଏ ସଂସ୍ଥା ବଦନାମ ହେବା କିଛି ନୂଆ କଥା ନୁହେଁ। ଷ୍ଟାଫ୍ ସିଲେକ୍ସନ କମିଶନ ରାଜ୍ୟ ସରକାରଙ୍କର ବିଭିନ୍ନ ଅଧସ୍ତନ ପଦପଦବୀ ପାଇଁ ନିର୍ଦ୍ଦିଷ୍ଟ ପରୀକ୍ଷା ମାଧ୍ୟମରେ କର୍ମଚାରୀମାନଙ୍କର ତାଲିକା ପ୍ରସ୍ତୁତ କରିଥାଏ। ଏହି ତାଲିକାକୁ ଭିତ୍ତି କରି ନିଯୁକ୍ତି ମିଳିଥାଏ। ନିର୍ଦ୍ଦିଷ୍ଟ ପରୀକ୍ଷା ପଦ୍ଧତି, ତାଲିକା ପ୍ରସ୍ତୁତି ଆଦି ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ହେଉଥିବାରୁ ଏହାକୁ ଚାକିରି ଆଶାୟୀମାନଙ୍କର ଭାଗ୍ୟ ନିୟନ୍ତ୍ରଣକାରୀ କହିଲେ ଭୁଲ ହେବ ନାହିଁ। ହେଲେ ଏଭଳି ଏକ ସଂସ୍ଥାରେ ମାତ୍ର ଜଣେ ଲୋକ ବେଆଇନ କାର୍ଯ୍ୟ କରି ସମୁଦାୟ ସଂସ୍ଥାକୁ ଆଜି ବଦନାମ କରିଦେଇଛି। ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନ କମିଶନ ଜଣେ କର୍ମଚାରୀଙ୍କ ଆଚରଣ ପାଇଁ ନିନ୍ଦିତ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଷ୍ଟାଫ୍ ସିଲେକ୍ସନ କମିଶନର ବିଭିନ୍ନ ସଦସ୍ୟମାନଙ୍କ ଭିତରେ ମତାନ୍ତର, ମନାନ୍ତର ଆଦି ଘଟିଥିବାର ନଜିର ରହିଛି। ହେଲେ ଏବର ଭଳି କୌଣସି ଦୁର୍ନୀତି କିମ୍ବା ଆପତ୍ତିଜନକ କାରବାରର ଅଭିଯୋଗ ଉଠିନଥିଲା। ବର୍ତ୍ତମାନ ଏହି କର୍ମଚାରୀ ଜଣଙ୍କ ଘରୁ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେବା ଯେତିକି ଗୁରୁତର, ତାଠାରୁ ଅଧିକ ଗୁରୁତର ଘଟଣା ହେଉଛି ଆଶାୟୀ ପ୍ରାର୍ଥୀମାନଙ୍କ ଆଡମିଟ୍ କାର୍ଡ ଜବତ ହେବା ଘଟଣା। ଏଇଠି ସିଧାସଳଖ ଜଣାପଡ଼ିଯାଉଛି ଯେ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ଚାକିରି କରାଇଦେବା ନିମିତ୍ତ ଏକ ଲାଞ୍ଚ କାରବାରରେ ଏହି କର୍ମଚାରୀ ଜଣକ ସମ୍ପୃକ୍ତ ଥିଲେ। କେବେ କେବେ ଗୋଟିଏ ସଂସ୍ଥାର ଜଣେ ଜଣେ ବ୍ୟକ୍ତି ଏଭଳି କିଛି କାର୍ଯ୍ୟ କରିପାରନ୍ତି, ଯେଉଁଥିପାଇଁ ସଂସ୍ଥାର ଅନ୍ୟ କାହାରି ସହଯୋଗ କିମ୍ବା ସମ୍ମତିର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଷ୍ଟାଫ୍ ସିଲେକ୍ସନ କମିଶନ ଭଳି ଏକ ସମ୍ମାନଜନକ ସଂସ୍ଥାର ସୁନାମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ଜଣେ ବ୍ୟକ୍ତି ମଧ୍ୟ ସମର୍ଥ ହୋଇପାରନ୍ତି। ଆଉ ଗୋଟିଏ ଦୃଷ୍ଟିରୁ ଦେଖିଲେ ଲାଞ୍ଚ ଏବଂ ବେଆଇନ କାରବାର ଗୁଡ଼ିକ ସାଧାରଣତଃ ଲୋଭ ମନୋବୃତ୍ତି ଯୋଗୁଁ ଜଣେ ବ୍ୟକ୍ତି ହିଁ ନିଜ ଭିତରେ ଏହାକୁ ସୀମିତ କରି ରଖନ୍ତି। ଅନ୍ୟମାନଙ୍କ ଅଜ୍ଞାତ ସାରରେ ଟେବୁଲେସନ ମାର୍କକୁ ଓଲଟପାଲଟ କରିବା, ଫେଲ୍ ପ୍ରାର୍ଥୀଙ୍କୁ ପାସ୍ କରିଦେବା ଭଳି ବେଆଇନ କାମଗୁଡ଼ିକ ଗୋଷ୍ଠୀଗତ ଭାବରେ ହୁଏ ନାହିଁ, ଆଉ ହେଇପାରିବ ମଧ୍ୟ ନାହିଁ। ତେଣୁ ଗୋଟିଏ ବଡ଼ ସଂସ୍ଥାକୁ ବଦନାମ କରିବା ଭଳି କାର୍ଯ୍ୟ ଜଣେ ମାତ୍ର ବ୍ୟକ୍ତି ଦ୍ୱାରା ଖୁବ୍ ସହଜରେ ବି ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଚଢ଼ାଉରୁ ସର୍ବଗିଳା ବିରଞ୍ଚି ସାହୁଙ୍କର ଯେଉଁ ସମ୍ପତ୍ତିର ଆକଳନ କରାଯାଇଛି, ତାହା କୌଣସି ଏକ ନିର୍ଦ୍ଦିଷ୍ଟ ସମୟର ନୁହେଁ, ଏହା ଗୋଟେ ଦୀର୍ଘ ଦିନର ଦୁର୍ନୀତି। ତେଣୁ ଦୀର୍ଘ ସମୟ ଧରି ଏହି କର୍ମଚାରୀ ଜଣଙ୍କ କେଉଁ କେଉଁ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଯୋଗ୍ୟ କରାଇ ସରକାରୀ ଚାକିରିରେ ପ୍ରବେଶ କରାଇବାର ସୁଯୋଗ ଦେଇଛନ୍ତି, ତାହା ଉପରେ ମଧ୍ୟ ତଦନ୍ତ ହେବା ନିହାତି ଆବଶ୍ୟକ। ଘଟଣାଟିର ବିଭିନ୍ନ ଦିଗକୁ ବିଶ୍ଳେଷଣ କଲେ ଜଣାପଡ଼ୁଛି, ଏ ଦୁର୍ନୀତିର ଚକ୍ରବ୍ୟୁହ ଭିତରେ ଅନେକ ଲୋକ ନିହାତି ସାମିଲ ଅଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟର ଅନ୍ୟାନ୍ୟ ସମସ୍ତ ସରକାରୀ ଚାକିରି କ୍ଷେତ୍ରରେ ଯଦି କୌଣସି ପ୍ରାର୍ଥୀ ଅନ୍ୟାୟର ଶିକାର ହୋଇଛନ୍ତି ବୋଲି ଭାବୁଛନ୍ତି, ପ୍ରମାଣ ସହିତ ସେମାନଙ୍କଠାରୁ ଗୋପନୀୟ ଭାବରେ ଅଭିଯୋଗ ଗ୍ରହଣ କରିବା ପାଇଁ ଏକ ବ୍ୟବସ୍ଥା ନିହାତି ହେବା ଆବଶ୍ୟକ। ତେବେ ଆଜିର ଦୁନିଆ ଚିନ୍ତା କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।